ଆମର ଖରା ଯାହାକି ବାହାରକୁ ବାହାରି ହେଉନାହିଁ, ସେହି ସମୟରେ ଆମର ଭାଇ ଜଣକ ଏଇଟା ଭାରତ ଯାତ୍ରାରେ ବାହାରିଛନ୍ତି ଓ ତାଙ୍କେ ବର୍ତ୍ତମାନ 43-45 ଡିଗ୍ରୀ ଥିବା ଖରାରେ ଏଇଟା ଭାରତ ଯାତ୍ରାରେ ବାହାରିଛନ୍ତି। ଆଉ ତାଙ୍କ ପଛପଟେ ଦେଖିପାରୁଥିବେ, ସେଭ୍ ଇଣ୍ଡିଆ ସେଭ୍ ଟ୍ରି ଲେଖା ହେଇଛି। ବର୍ତ୍ତମାନ ଭାଇଠାରୁ ପ୍ରତିକ୍ରିୟା ନେବା, ସେ କ'ଣ ଭାଇ କେଉଁଠୁ ବାହାରେ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ଦୀପକ।
ଆଜ୍ଞା।
ଆଜିକୁ 6 ମାସ ହେଇଗଲା ମୁଁ କଣ୍ଟିନ୍ୟୁ ପୁରା ଅଲ୍ ଇଣ୍ଡିଆ ଟ୍ରାଭେଲରେ ଅଛି। ମୋର ଗୋଟିଏ ମିଶନ କି ଗଛ ବଞ୍ଚେଇବା, ଭାରତକୁ ବଞ୍ଚେଇବା। ଆପଣ ଜାଣିପାରୁଥିବେ, ଏବେ 45-46 ଡିଗ୍ରୀ ଖରା।
ହଁ, ହଁ।
ପୁରା ଟିଟିଲାଗଡ଼ ପୁରା ଥରୁଛି ଏବେ।
ଥରୁଛି।
ଗରମରେ।
ଗରମ।
ଖାଲି ଟିଟିଲାଗଡ଼ର କଥା ନୁହଁ, ପୁରା ଅଲ୍ ଓଡ଼ିଶା ଆଉ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଖରା ଏବେ ଦିଲ୍ଲୀରେ ହେଇଛି, ଯାହାକି 51, 52.9 something ଏମିତି ଖରା ଏଇ ବର୍ଷ ରହିଛି। ମାନେ ଭାବନ୍ତୁ, ଆମ ପାଇଁକା ଗଛଟା କେତେ ନିହାତି ଜରୁରୀ। ଆଜି ଗଛ କାଟିବା ଯୋଗୁଁ ମାନେ ଏଇଭଳିଆ ପରିସ୍ଥିତି। ଦିଲ୍ଲୀରେ ଆଜି ଏବେକା ଡେଟ୍ରେ 300-400 ଏକର ଜମିରେ ଗଛ କାଟିବାକୁ ଯାଉଛନ୍ତି ଗୋଟେ ରେଲୱେ ଷ୍ଟେସନ ପାଇଁକା ଦିଲ୍ଲୀରେ। ରିସେଣ୍ଟଲି କଥା ମୁଁ କହୁଛି ଏବେ ଗୋଟେ, ଆପଣ ଯାଇକି ନ୍ୟୁଜ୍ରେ ବି ଦେଖିପାରିବେ। ତା ପାଇଁକା ପ୍ରୋଟେଷ୍ଟ ଚାଲିଛି ଏବେ। ତ ଭାବନ୍ତୁ, ଦିଲ୍ଲୀ ଆଜି ଜଳୁଛି। ସବୁଠୁ ହାଏଷ୍ଟ, ଇଣ୍ଡିଆର ସବୁଠୁ ଟେମ୍ପରେଚର ଜାଗା ହେଉଛି ଦିଲ୍ଲୀ। ସେଠି ଆଜ୍ଞା ପୁରା ଜଳୁଛି ଦିଲ୍ଲୀ, ତଥାପି ସେଠି କାଟିବାକୁ ଯାଉଛନ୍ତି ଗଛ। ଗୋଟେ ଉତ୍ତରାଖଣ୍ଡରେ 2000 ଗଛ କାଟିବାକୁ ଯାଉଥିଲେ, ତାକୁ ଆମର ୟୁଥ୍ ମାନେ ଯାଇକି ପ୍ରୋଟେଷ୍ଟ କଲେ, ସିଏ ବଞ୍ଚିଗଲା ଆମର ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ଏବେ ଦିଲ୍ଲୀ ପୁରା କଟିବାକୁ ଯାଉଛି, 200-300 ଏକର ଜାଗାରେ ପୁରା ଗଛ କଟିବାକୁ ଯାଉଛି। ତ ସେଇ କଥାକୁ ନେଇକି ମୁଁ ଯେତେବେଳେ ଆମର ହସଦେବ ଜଙ୍ଗଲ କଟା ହେଲା, ସେଇ ସମୟରେ ମୁଁ ବାହାରିଥିଲି ମହାରାଷ୍ଟ୍ର ପୁନେରୁ। ଜବ୍ କରୁଥିଲି ଆଜ୍ଞା, ଜବ୍ ରିଜାଇନ୍ ଦେଲି। ତାପରେ ଅଲ୍ ଇଣ୍ଡିଆ ଟୁର୍ରେ ପୁରା ବାହାରିଲି। ସେପଟୁ ନେଇକି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଦେନ୍ ଓଡ଼ିଶା। ଏବେ ମୁଁ ଓଡ଼ିଶାରେ 5-10 ଦିନ ହେଲା ଏବେ ଏଣ୍ଟ୍ରି କଲି। ଓଡ଼ିଶାର କୋରାପୁଟ ଏରିଆରୁ ପୁରା ଏକ୍ସପ୍ଲୋର କରି କରିକି ମୁଁ ଏବେ ଆସିକି ଟିଟିଲାଗଡ଼ରେ ପହଞ୍ଚି, ମାନେ ବଲାଙ୍ଗୀର ଜିଲ୍ଲାରେ।
ହଁ ହଁ
ତ ଏବେ ମୁଁ ଚାଲିଲି ହରିଶଙ୍କର।
ହରିଶଙ୍କର।
ତ ଏମିତି ବାଟରେ ଯାଉଛି, ଲୋକମାନଙ୍କୁ ପ୍ରୋଟେଷ୍ଟ କରୁଛି କି ଆମର ଗଛ ବଞ୍ଚେଇବାକୁ ଆପଣ ଗୋଟେ ଆଗେ ଗୋଟେ ପଦକ୍ଷେପ ନିଅନ୍ତୁ। ବର୍ଷା ଦିନ ଆଗକୁ ଆସୁଛି, ଗଛ ବଞ୍ଚାନ୍ତୁ, ଗଛ ଲଗାନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାନ୍ତୁ। କିଛି ନହେଲେ ଆମ ଦ୍ୱାରା ନର୍ସରୀରେ ଗଛ ମିଳୁଛି ଆଜ୍ଞା, ଟଙ୍କାକରେ ଗଛ ମିଳୁଛି, 2 ଟଙ୍କାରେ ଗଛ ମିଳୁଛି ନର୍ସରୀରେ। ନର୍ସରୀ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଖୋଲା ହେଇଥିବ ନର୍ସରୀ, ସେଇଠି ଆଜ୍ଞା ଗଛ ମିଳିଯିବ, ସେଠି ଆଣନ୍ତୁ। ବହୁତ ସାରା ଜାଗା ଅଛି, ଖୋଲା ଜାଗା, ସେଇଠି ଗଛ ଲଗାନ୍ତୁ।
ମାନେ ଆପଣଙ୍କ କହିବା କଥା ହେଉଛି, ଏଇ ଯେଉଁ ଖରାଟା ହେଉଛି, ଖରାରୁ ରକ୍ଷା କରିବା ପାଇଁ ହେଲେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଯୋଗେଇବା ପାଇଁ ବଞ୍ଚିବେ, ନାଇଁ କି? ଆଗ
500 ମିଲିୟନ ଗଛ ଦରକାର ଆମ ଭାରତ ପାଇଁକା, ମାନେ ଆମର ପୁରା ପୁରା ମାନେ ଖରାରୁ ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ।
କିନ୍ତୁ ଗଛ ଆମ ପାଖରେ ନାହିଁ। ବାଙ୍ଗାଲୋରରେ ଆଜ୍ଞା ପୁରା ମରୁଡ଼ି ପଡ଼ିଗଲାଣି, ଲୋକମାନେ ବାଙ୍ଗାଲୋର ଛାଡ଼ୁଛନ୍ତି, ପାଣି ଟୋପେ ପାଣି ନାହିଁ। ଗୋଟିଏ କାରଣ କେବଳ ଗଛ କଟା ହେଉଛି। ଏନଭାରମେଣ୍ଟକୁ ବିଲକୁଲ ଆମେ ସେଭ୍ କରୁନାହାନ୍ତି, ଆମେ ନଷ୍ଟ କରୁଛନ୍ତି।
ଦେଖିପାରୁଥିବେ, ଭାଇ ଜଣକ ସିଏ ଭାରତ ଯାତ୍ରାରେ ବାହାରିଛନ୍ତି ଏବଂ ଲୋକଙ୍କୁ ପ୍ରେରଣା କରୁଛନ୍ତି କି ସିଏ ଗଛ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ ଆଉ ଦାଉରୁ ରକ୍ଷା ପାଆନ୍ତୁ। ବର୍ତ୍ତମାନ ସବୁଠାରୁ ଲୋକ ସଚେତନ ହେଇଯିବା ଦରକାର ଯେ ଆଜିକୁ ବର୍ତ୍ତମାନ ଦେଖିବାକୁ ମିଳୁଛି, କେଉଁ ଜାଗାରେ 40-50 ପାଖାପାଖି ଡେଇଗଲାଣି ଖରା, ତ କେଉଁ ଜାଗାରେ ଅଂଶୁଘାତର ଲୋକ ଶିକାର ହେଉଛନ୍ତି। ସେଥିପାଇଁ ଭାଇ ଜଣକ ତାଙ୍କର ଭାରତ ଯାତ୍ରା ତା ସଙ୍ଗେ ସଙ୍ଗେ ଆମର କଲଚରକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଥିପ୍ରତି ଲୋକ ସଚେତନ ହେବା ଦରକାର। ଆଉ ଭାଇ, ଆପଣଙ୍କର କେଉଁ ବ୍ଲଗିଂ ଚ୍ୟାନେଲ୍ ଅଛି, ନାଁଟା କୁହନ୍ତୁ।
ହଁ ଆଜ୍ଞା, ମୁଁ ବ୍ଲଗିଂ କରେ ଟିକେ। ବାହାରେ ତ ବୁଲୁଛି ଏମିତି। ମୋ ମା ମୋତେ ଫୋନ୍ କରି କହିଥିଲେ କି ତୁ ବେଟା ବୁଲୁଛୁ ତ କିଛି ଦେଖା, ମୁଁ ବି ଦେଖିପାରିବି ଘରେ। ତ ମା କହିଥିଲେ, ତାଙ୍କ ପାଇଁକା ମୁଁ ବନଉଛି। ମୋର ଚ୍ୟାନେଲ୍ ନାଁ ହେଉଛି ଦୀପୁ ଟ୍ରାଭେଲ୍ ବୟ, DIPU travel boy ମୋ ଚ୍ୟାନେଲ୍ ନାଁ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତ ମୋର ପ୍ରତି ଡେସ୍କ୍ରିପସନ୍ରେ ଲେଖା ହେଉଛି ସେଭ୍ ଟ୍ରି ସେଭ୍ ଇଣ୍ଡିଆର ମୋର ଟ୍ୟାଗ୍ ରହୁଛି ପ୍ରତି ଡେସ୍କ୍ରିପସନ୍ରେ। ତ ଲୋକମାନଙ୍କୁ ଗୋଟିଏ ଆୱାରନେସ୍ କରାଉଛି ମୁଁ। ବାକି ନର୍ମାଲ୍ ଯେମିତି ବ୍ଲଗିଂ କରିବା କଥା କରେ, କିନ୍ତୁ ମୋ ଡେସ୍କ୍ରିପସନ୍ ସବୁବେଳେ ଥାଏ କି ସେଭ୍ ଇଣ୍ଡିଆ ସେଭ୍ ଟ୍ରି ଗୋଟେ କ୍ୟାମ୍ପେନ୍, ଯାହାକି ମୋତେ ପ୍ରକୃତିକି ଆକ୍ଚୁଆଲି ବହୁତ ହି ଭଲ ପାଏ ମୁଁ ପ୍ରକୃତିକି। ପ୍ରକୃତି ନଷ୍ଟ ହେବାର ଦେଖିକି ଆଜ୍ଞା ମୋତେ ଭଲ ଲାଗିଲାନି, ମୁଁ ଜବ୍ ଫବ୍ ଛାଡ଼ିକି ଆଜ୍ଞା ବାହାରି ପଡ଼ିଛି।
ବହୁତ ସୁନ୍ଦର ଭାଇ, ମୁଁ ତ ଏତେ ଖୁସି, ମୋ ମନ ଭିତରେ ଏତେ ଗର୍ବିତ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଲୋକଙ୍କୁ ଖୋଜୁଥିଲି, ତା ସଙ୍ଗେ ସଙ୍ଗେ ମିଳିଯାଇଛି। ଆଉ ୟୁଥ୍ ମାନଙ୍କୁ ଆପଣ ମେସେଜ କରୁଛନ୍ତି, ବହୁତ ଖୁସିର କଥା। ଭାଇ, ଦେଖିପାରୁଥିବେ କେମିତି ଖରା ହେଉଛି। ଖରାରେ ଭାଇ ଜଣକ ପଛପଟରେ ମାତା ଭାରତ ମାତାଙ୍କର ଝଣ୍ଡା ଧରିଛନ୍ତି ଆଉ ପଛପଟେ ଲେଖାଯାଇଛି ଭାରତ ଯାତ୍ରା save tree and save India ଲେଖା ହେଇଛି। ବର୍ତ୍ତମାନ ଭାଇ ଜଣକ ଏତେ ଖରାରେ ପ୍ରଚଣ୍ଡରେ ଇଏ ଯାତ୍ରା କରୁଥିବାରୁ ମୁଁ ତ ବାଇକ୍ରେ ତାଙ୍କୁ ଲିଫ୍ଟ ଦେବା ପାଇଁ କହିବି। ଆଉ କେତେ ଦୂର ପର୍ଯ୍ୟନ୍ତ ଯିବେ, ତାଙ୍କୁ ମୋ ସାଙ୍ଗରେ ନେଇକି ଯିବି। ବହୁତ ଖୁସିର କଥା ଭାଇ, ଆଉ କ'ଣ ମେସେଜ ଦେବେ କି?
ନିହାତି ଭାବରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ବର୍ଷା ଦିନ ଆସୁଛି, ନିହାତି ଭାବରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ତା ସାଙ୍ଗରେ ଯେକୌଣସି ପାର୍ଟି କିମ୍ବା କୌଣସି ଗୋଟେ ଗିଫ୍ଟ ନେଇକି ଯାଉଛନ୍ତି ଆପଣ କାହା ବର୍ଥଡେକୁ, ତାହେଲେ ଗୋଟେ କାମ କରନ୍ତୁ, କୌଣସି ଗୋଟେ ଦାମୀ ଗିଫ୍ଟ ବଦଳରେ ଗୋଟେ ଗଛ ନେଇକି ଯାଆନ୍ତୁ।
ବହୁତ ଧନ୍ୟବାଦ ଭାଇ।
ଆଜ୍ଞା, ଗୋଟେ ଗିଫ୍ଟ ଦ୍ୱାରା, ମାନେ ଯେଉଁ ଦାମୀ ଗିଫ୍ଟ ବଦଳରେ ଗୋଟେ ଗଛ ଯଦି ଆପଣ ନେଉଛନ୍ତି, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଗଛଟା, ଆଉ ଆମକୁ ବହୁତ ସାରା ଜିନିଷ ପ୍ରୋଭାଇଡ଼ କରିବ ଗଛ। ତ ସେଥିପାଇଁ ଗଛ ବଞ୍ଚାନ୍ତୁ, ଗୋଟେ ଗୋଟେ ଗଛ ଲୋକମାନଙ୍କୁ ଗିଫ୍ଟ ଦିଅନ୍ତୁ। ଆଉ ବର୍ଷା ଦିନ ଆସୁଛି, ଗଛ ଲଗାଇବାକୁ ନିହାତି ଭାବରେ ଚେଷ୍ଟା କରନ୍ତୁ। ଆଉ ମୋର ଯେ ଭାରତ ଯାତ୍ରା ଆଜ୍ଞା ପୁରା ୱିଦାଉଟ୍ ମନି କହିବାକୁ ଗଲେ, କାହିଁକିନା ମୁଁ କେବଳ ଲିଫ୍ଟ ନେଇକି ହିଁ ଟ୍ରାଭେଲ୍ କରୁଛି। ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲା ଆଜ୍ଞା, ମୁଁ ମୋ ଟ୍ରାଭେଲିଂରେ ଟଙ୍କାଟେ ଖର୍ଚ୍ଚ ହେଇନି, ଓନ୍ଲି ଫୁଡ଼ିଂରେ ଖର୍ଚ୍ଚ ହୁଏ। ବେଳେବେଳେ ଡରମେଟ୍ରି ରୁମ୍, ଯେଉଁଠି ମୋତେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହୁଏ, ମୁଁ ରୁମ୍ ନିଏ ରହିବା ପାଇଁ। ନହେଲେ ମୋ ପାଖରେ ଟେଣ୍ଟ ଅଛି, ମୁଁ ଟେଣ୍ଟରେ ରୁହେ। ଏବେ ତ ଖରା ଆଜ୍ଞା 45-46 ଡିଗ୍ରୀ ଓଡ଼ିଶାରେ ଖରା ହେଉଛି, ରହିବାଟା ବି ରାତିରେ ମୋତେ ମୁସ୍କିଲ ହେଇଯାଉଛି। ତ ହୋଟେଲ ବଗେରା ବି ମିଳୁନି ବହୁତ ଗାଁ, ମାନେ ଡିପଲି ଏରିଆରେ ମୁଁ ଏବେ ବୁଲୁଛି, ମାନେ ଗାଁ ଏରିଆରେ ପୁରା। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଗଛପତ୍ର ଯଦି ଏମିତି ରହିବ ତାହେଲେ ଏତେ ଖରା ହେବନି। ବାସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଗଛ ବଞ୍ଚାନ୍ତୁ, ଭାରତକୁ ବଞ୍ଚାନ୍ତୁ।
ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।